ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଦେଖନ୍ତୁ, ଆମର ଏଠି ଗୋଟେ ଗଛ ଅଛି। ଏ ଗଛର ନାଁ କ'ଣ ଯଦି ଆପଣ ଜାଣିଛନ୍ତି, ମୋତେ କୁହନ୍ତୁ, କାହିଁକିନା ମୁଁ ବି ଜାଣିନି ଏ ଗଛର ନାଁ କ'ଣ। ବହୁତ ସୁନ୍ଦର ଗଛ, କିନ୍ତୁ ଏ ଗଛର କୁଣ୍ଡଟା ଡ୍ୟାମେଜ୍ ହେଇଗଲାଣି। ଆଉ ଆଜି ଭାବୁଛି ଆକୁ ମୁଁ ଟ୍ରାନ୍ସପ୍ଲାଣ୍ଟ କରିବି। ତ ମୋ ପାଖରେ ଗୋଟେ ମାଟି ହାଣ୍ଡି ଅଛି, ଏଇଥିରେ ଚାଲନ୍ତୁ ସେ ଗଛକୁ ଟ୍ରାନ୍ସପ୍ଲାଣ୍ଟ କରିବା। ଆଉ ଗୋଟେ ସରପ୍ରାଇଜ୍ ଚାଲନ୍ତୁ ମୁଁ ଦେଖେଇବି। ଏଇଠି ଆମର ବିଲାତି ଗଛ ଲାଗିଥିଲା। ତ ଦେଖନ୍ତୁ, ଏଠି ବିଲାତି ହେଇଛି ଆଉ ଏଇ ଗଛରେ ବି ଫୁଲ ହେଇଛି, ବହୁତ ବିଲାତି ଗଛ। ଆଉ ଏଠି ତ ଗୋଟେ ଛୋଟ ବିଲାତି ଗଛ ଅଛି। ତ ଚାଲନ୍ତୁ, ଏ ଗଛ ଏବେ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା। ଏଠି ଦେଖନ୍ତୁ, ଗୋଟେ ଗଛ ପୋତିଥିଲି, ଏଇଟା ନଷ୍ଟ ହେଇଯାଇଛି। ଏଇ ଗଛର ହିଁ ଡାଳ ମୁଁ ପୋତିଥିଲି, ଏଇଟା ନଷ୍ଟ ହେଇଗଲା। ଏ ମାଟି ହାଲକା କରିବାକୁ ଆମକୁ ଏଥିରେ ପାଣି ଦେବାକୁ ପଡ଼ିବ, ଯେମିତି ଗଛଟା ସହଜରେ ବାହାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଦେଇ ସାରିଲା ପରେ ମୁଁ ମାଟିକୁ ଏମିତି କିଛି ଢିଲା କରିଦେଇଛି, ଯେମିତି ଆମକୁ ଟ୍ରାନ୍ସପ୍ଲାଣ୍ଟ କରିବାକୁ ସୁବିଧା ହେବ। ଲାଗୁଛି ହାଲକା ତ ହେଇଯାଇଛି। ଆଉ ଏ କୁଣ୍ଡ ଏତେ କମଜୋର ଥିଲା ଯେ ଦେଖନ୍ତୁ, ଏଇଟା ଭାଙ୍ଗି ବି ଗଲା। ଆଉ ଏ ମାଟି କୁଣ୍ଡରେ ଦେଖନ୍ତୁ, ମୁଁ ମାଟି ପୂରେଇ ସାରିଲିଣି। ତ ଏବେ ଚାଲନ୍ତୁ, ଏଥିରେ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା। ଓହ, thank ଗଡ଼୍, ଗଛ କିଛି ହେଇନି। ଏବେ ଆମକୁ ସାଇଡ଼୍ରେ ଯେଉଁ ଫାଙ୍କା ଅଛି, ସେଥିରେ ମାଟି ଦେବାକୁ ପଡ଼ିବ। ଏ ମାଟିରେ ମୁଁ ଗୋବର ଘଷି ଆଉ ବାଲି ଆଡ଼୍ କରିଛି, ଯେମିତି ଗଛ ପାଇଁ ଖତ ସାର ସଫିସିଏଣ୍ଟ ଆଭେଲେବଲ୍ ହେବ। ତ ଦେଖନ୍ତୁ ସାଙ୍ଗମାନେ, ଆଜିକା କାମ ମୋର ଓଭର। ଏବେ ଆମେ ଏଥିରେ ପାଣି ଦେଇଦେବା ଆଉ ମୋତେ ଲାଗୁଛି ରେଜଲ୍ଟ ଭଲ ହିଁ ଆସିବ। ତ ଦେଖନ୍ତୁ, ଆଜିକା କାମ ଓଭର। ଦେଖା ବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.